ଦେଖନ୍ତୁ, ଆମ ଘର ପାଖରୁ ବର୍ଷା ଆସିବା ଆଗରୁ କେମିତି ଭାବରେ ବିଜୁଳି ମାରୁଛି। ଆକାଶ ପୁରାପୁରି ମେଘାଚ୍ଛନ୍ନ ଅଛି।
କେତେ ଜୋରେ ବର୍ଷା ହଉଛି ସବୁ ଦୂରରୁ ଦେଖିବ। ଏଠି କିଛି ହଉନି, ଆମର ଏଠି କିଛି ହଉନି। ଏଇ ଦୂରରେ ବର୍ଷା ହଉଛି, ଜୋରେ ବର୍ଷାଟା ଆସୁଛି। ହେଇ ହେଇକା ଗାଡ଼ିଆ ଉଡ଼ିଗଲାଣି। ମୁଁ ଏଠି ଛିଡ଼ା ହେଇଛି। କି ପବନ!
ଏ ବିଲାତି ପକାଉନି କଣଟା ବିଲାତି ପକାରା ହେଠି।
ହେଇଛି ସବୁ ଆମ ଚାଳ ଛପର ସବୁ ଉଡେଇ ଦେଇଛି।
ଘଡଘଡି ମାରୁଛି, ତମେ ପଳେଇ।
ଦେଇ ଦେ ଥାଉ।
କେଡେ କେଡେ
କି
ରହିଥା ରହିଥା, ପଥର କେତେ ବେ,
ଘଡଘଡି ମାରୁଛି, ସେ ଶୁଣୁନାହାନ୍ତି।
କେତେ କେତେ ପଥର ବେ। ଆମ ଘର ଭିତରେ ଏଇକ୍ଷଣି ବର୍ଷା ହଉଛି, ଘର ବାହାରେ ବି ପ୍ରବଳ ବର୍ଷା ହଉଛି, ପାଣି ଆସି ଘର ଭିତରେ ପଶିଗଲାଣି। ଆମେ ବର୍ତ୍ତମାନ ଛାତ ପାଖରେ ଅଛୁ। ଏ ଦେଖନ୍ତୁ କେତେ ପାଣି ଗଡୁଛି। ଛାତ ଖୋଲିକି ଦେଖୁଛି କେମିତି ବର୍ଷା ହଉଛି, ମୁଁ ଆପଣଙ୍କୁ ଦେଖାଉଛି। ହେଇ ଦେଖ କେତେ ବଡ ପଥର
ଘଡଘଡି ମାରୁଛି ନା ଜଣା ପଡୁଛି ନା ତମକୁ?
ପାଣି, କେତେ କୁଆପଥର ସବୁ ପଡୁଛି। ଏଇଟା ସବୁ ବର୍ଷା। କଣ
ନହେଲେ କେଡେ କେଡେ କୁଆପଥର।
ବାପୁ
ସେ ବିଲରେ ଦେଖିଛ ନା କେଡେ କେଡେ ମିଶିରି ମିଶିରି ଭଳିଆ ମୁଣ୍ଡା ମୁଣ୍ଡା।
ଓ ହେଇ ବିଲରେ
ହଁ, ଧରନି, ମୁଁ ଦେଇଦି।
ଦେ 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 ଆଙ୍କୁ ଷ୍ଟାଣ୍ଡ ନୂଆଟା ନା
ସେପଟଟା ଆଗେ ଦିଅ।
ନା ସେଇଟା ସେଇ ବାଟ ବା ତନ୍ତିଗଲା, ସେଟା କଣା କରିନି। ସେଇ ପଥର ଆସିକି ଏଠି ସେଇଆ ଦେଖୁନୁ, ପଥର ଆସିକି ଏଠି ପଡ଼ିଲାଣି। ଆରେ ମାରିଦେ, ପାଣି ଗୁଡ଼ା ଦେ, ସେ
କେତେ ପାଣି
ପାଣି ଗୁଡ଼ା ଛାଟିଦେ।
ପୁଣି ପବନ ଦେଇ ପାଇ।
ନା ଏତେ ଜଣା ପଡ଼ିବ ଘରୁ ଘର। ସେ ଲାଇଟଟା କାଇଁ ଜଳଉଛୁ ଖାଲି ବର୍ଷା? ଲାଇନ ଆସିବନି ନା ଯେତେ ଜୋର ପବନ।
ଏଇନା 2 ଦିନ ନଗଲା ବେଳକୁ ନାହିଁ।
ଦେଖନ୍ତୁ, କେତେ ବଡ ବଡ କୁଆପଥର ମୋ ହାତରେ।
ନା, ଆମର 2 ଦିନ ଯିବନି।
ଆମର 2-3 ଦିନ ନା ଆଜି କହିହବନି, ହୁଏତ ଆଜି ଲାଇନ୍ ଦେଇଦେବେ।
ଆଉ ଏଇଟା ପବନ ହେଲା ଅବସ୍ଥା ହେଇଛି ନା?
ଆମର ଏଇଠି କୋଉଠି ଜଣା ଯାଉଛି ନା କଣ?
ଏଇ ଦେଖନ୍ତୁ କେତେ ବଡ ବଡ କୁଆପଥର ପଡିଛି ସବୁ।
ସେ ଫେର ଗଛ ବୁଛ ପାଖରେ, ଗଛ ବୁଛ ଫେରେ ହାଣି ହୁଣି ଭାଙ୍ଗି କମ ଜୋରେ ପବନ ହେଇଛି।
ଦେଖନ୍ତୁ କେତେ ବଡ ବଡ କୁଆପଥର ପଡିଛି।
ଉଠ ଉଠ।
ବାହାରେ ବର୍ଷା ହଉଛି ଦେଖନ୍ତୁ, ଆପଣମାନେ ଦେଖନ୍ତୁ ଆମ ଘର ଦ୍ୱାର ସବୁ କଣ ସବୁ ହେଲାଣି, ସବୁଆଡେ ପାଣି। ଆମ ଘର ଭିତରେ ଏରା ସବୁ ଜାଳ ଗୁଡା ନେଇ ଆସୁଛୁ ସବୁ। ଲେଲି ତାଙ୍କର ଏଠି ମାରୁଛନ୍ତି, ୱାଇପର ମାରୁଛନ୍ତି। ବର୍ଷା ଟିକେ ଛାଡିଗଲାଣି, ଗେଟ୍ ଖୋଲିଦବା। ସେ ପଟି ଗୁଡା ସବୁ ତିନ୍ତିଗଲା, ଏଇ ଯୋଉ ପଟି ଗୁଡା ଥିଲା।
ବାପା କହିବେ।
ଦେଖ ସବୁ ଆମ ଘରେ କେତେ ପାଣି।
ଏଟା କଣ କରିବା।
ହାତରେ ସରିଲାଣି 10 ବାର।
ଏକାଥରେ।
ସେ ଯୋଉ କପଡ଼ାଟା ଆଣ, ମୁଁ ଇଏ କରିଦେବି। କପଡ଼ାଟା ମଡେଇ ମଡେଇ ନେଇଯିବି।
ମୋ କଥା ଶୁଣ, ଆଗେ ଗୋଟେ ମାରିଦିଅ ଇଏ।
କପଡ଼ାଟା ମାରିଦେବି, ଚିପୁଡ଼ି ଦେମି, ହେଇଯିବ।
ଆଲୋ, ଆଉ କବାଟ ଖୋଲି ହଉନାହିଁ।
ହେ, କବାଟ ଖୋଲି ହଉନି।
ନା।
ଦେଖନ୍ତୁ ଆମ ଘର ସବୁ କ'ଣ ହେଇଛି, କେମିତି ଆମେ ରହିମୁ ସବୁ।
ଏଠି ଗ୍ରାଇଣ୍ଡର କପଟା କଣ ତା ଭିତରେ?
ଇଏ ତ ଆଜି ଉଠିଲା ଭଳିଆ ମତେ ଲାଗୁନି।
ମୁଁ ପାଣି ଆଣିଥିଲି, ମତେ ମନା କଲ।
କ'ଣ ପାଣି ଆଣିଲେ କ'ଣ ହବ?
କଣ ହେଲେ କଣ ଏତେ ମୋଟା
କିଛି। ଦେଖନ୍ତୁ କେମିତି ଆମ ଘର ଭାଙ୍ଗି ଯାଇଛି, କେମିତି ଆମେ ରହିମୁ।
ଛିଡ଼ା କରିବି, ଚାରିକର କାଠ ଦେଇଦେଲେ ପରେ ରଖିଦେବି ଦି ଖଣ୍ଡ।
ମା ସେଇଠି ଥାଉ, ମା ସେଇଠି ଥାଉ, ହେତର ହାତ ମାର। ହୁଁ, ଏରା ଗଳି ପଡ଼ିବ।
ଦି ଖଣ୍ଡ ଅଣ୍ଡ ଗାଣ୍ଡ ପୁରେଇ ଦେମି ସବୁ।
ଠିକ କଥା।
ଅଣ୍ଡ ପୁରେଇ ଦେଲେ ଶୁଖିକି ଥିବ, ଶୁଖି ଯାଉ ଟିକେ, ପବନ ବାଜିଯାଉ, ପୁରେଇ ଦେମି ଦି ଖଣ୍ଡ ଗାଡ଼ିକି ଜାଳିବି। ଆଉ କଣ କରିବି? ଆଉ ଇଏ ତ ନିଆଁ ଲାଗିଗଲା। ଆଉ ତାକୁ କରିକି ଏତେ ନିକିତି ନେଲା ଆଜି ସକାଳେ ମାଟି ଘର ବେରି ଦେଇଥାନ୍ତି। ଅଣ୍ଡ ଗାଣ୍ଡ ତାକୁ ଆଣି ହାତକୁ ତାକୁ ସବୁ ରଖିଦେମି।
ଦେଖ ଆମ ଘର କେମିତି ଭାଙ୍ଗି ଯାଇଛି।
ଏମିତି ବାତ୍ୟା ହେଲା ଘରକୁ। ଆଉ
ବାତ୍ୟା ହେଲା, ଇନ୍ଦିରା ଆବାସ ମିଳିବ।
ଏଇଠି ଗୋଟେ ଦିନ ଦେମି, ଚାରିକର କରିକି କରୁ କରୁ ପକେଇ ଗଛ ଗୁଡ଼ା ବୋଇତାଳୁ ତାକୁ ସେଟା ଗୋଟେ ମଞ୍ଚା ଏଇଠି କରିବି। ଆଉ କପଟଟା ଏଇଠି ଦେଇଦେଲେ ରକ୍ଷା ହେଇଥାନ୍ତା। ଏଇଗୁଡ଼ା ଉଠାନା, ସେଇ
ମା, ଦାଟା ଅଛି ନା?
ହଁ।
ଦା ଆଣେ ଦାଟା।
ଆଉ ଏକାଥରେ କଲେ ଅଜାଡ଼ି ହେଇପଡ଼ିବ। ଏଇଟାକୁ ଆଗେ ଇଏ କର।
ଟିକେ କାଇଁ
ଜରି ଗୁଡ଼ା ଚିରିଲା। ଶୋଇଦେ, ଶୋଇଦେ। ଏ ପଲଟା କାହିଁକି ଇଏ କରୁଛୁ?
କୋଉଟା?
ଖୋଳ ଖୋଳ ଦେଖି।
ଧ ଧ ଧ ଧ ମା।
ସେ ଥୋଇଦେ, ଏଇଟାକୁ ଉଠେଇ।
ଦେ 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 ଦେ, ଆଉ ଟିକେ ଦେ।
ଆରେ ଏଟାକେ ଉଠେ।
ଆଉ ଟିକେ ଦେ। ହେଟା ହାତ ମାରନା, ହେଟା ଦେଖ ବାଜେଇଛି।
ସେ ଥୋଇଦେ, ଶୋଇ ପକା ଟିକେ।
ଧ।
ଶୋଇପକା, ଛାଡ଼ିଦେ, ଛାଡ଼ିଦେ। କବାଟ ଖୋଲି ତୁ ଦେଖିପାରିବୁନି, ଦେ ଥୋଉନୁ ସେଠି, ଗୋଡ଼ ଖସିଯିବ। ଥୋଉ ତୁ ଦେଖୁନୁ, ଏଟାକୁ ଆଗେ ବାଟକି ସେଟାକୁ ଥୋଇଦେ।
କୋଉଟା?
ଆଉ ସେଇଟା ଥୋଇଦେ, ଶୋଇଦେ। ଏଟା ତାକୁ ଖୋଲିକି ଦେଖୁନୁ, ଏଇଟା ଏଇଠିକି ଦେଇଦେ, ଏଇଠିକି ନେଇକି ଦେ। ସେଇଟା ଏଇଠିକି ସବୁ ଦେବା। ଏଇଟା ଶୁଖୁ ଅଣ୍ଡ ସବୁ ପୁରେଇ ହାଣି ହୁଣିକି ସବୁ ପୁରେଇ ଦେଲୁ। ଏଇଠି କଣ ସେଟା ସେଟା ଇଏ ହେଇନି, ସେଇଟା ଇଏ ହେଇନି, ସାଉ ସେଇଠିକି ତାକୁ ସବୁ ହାଣି ହୁଣିକି ଜାଳ ପୁରେଇ ଦେ।
ଏଇଟା ନ ଟେକିଲେ ତମେ ରୋଷେଇବାସ କେମିତି କରିବ? ରହି ସେଟା କଣ ହବ?
ଏଇଟା ଉଠାନି।
ସେଟା ଯିବନି।
ଦେ, ସେ କବାଟ ଗୁଡ଼ା ଦେଇଦେ। ସେ କରିବୁ, ସେ କବାଟ ଖୋଲି
କୋଉ କବାଟ? ସେ କବାଟଟା ଟେକି ହବନି। ମୁଁ ତାକୁ କାହିଁକି ଥୋଇଲି? ଏଇ ଶୁଣ, ଥାଉ, ଦେଖିବା ପଛରେ ଦେଖିବା।
ଯଦି ମୁଗ ସାଡ଼େ ଏଇଠି ଚୁଲି ଆଣିକି ହବନି କି?
ସେଟା ସେପଟୁ ଫୋପାଡ଼ି ଦେଲେ ଗଛ ଗୁଡ଼ା ମରିଯିବ। ଆଁ,
ଆମେ ଉଠାଚୁଲି ଆଣିକି ଏଇଠି କରିବୁ, କଣ ହେଲା?
ତୁ ଦାୟିତ୍ୱବାନ ଲୋକଟା।
ଏଇଠି ଥିଲା ପଦାରେ।
ତାର ଗୋଡ଼ ଖସୁଛି।
ଗଣ୍ଠା ମଟା ଥିବ। ଆଣିକି ସେ ଇଟାଟା ଦେନି, ଇଟା ଦେଇକି ରଖ।
କୋଉଟା?
ସେଇଟା
ଏଇଟା ନେ।
ଦଉନୁ, ନଦେଲେ ସେ
ନଖ ପାଲିସଟା କୋଉ ଦିନ ଭାଙ୍ଗିକି ଶୁଖିଗଲାଣି, ତା ତଳେ ଦେଖୁନ ନା।
କୋଉଠି କହନି
ଦେ, ସେ ପଛରେ ସେ ଶୁଖିଲା। ଦେଖୁଛୁ ଘର ଭାଙ୍ଗିଗଲାଣି, ଇନ୍ଦିରା ଆବାସ ମିଳିବ କି?
ମେଞ୍ଚେ ଇଏ।
ଝାଳି ଯାଇଛି।
ଏଇ ଗୋଡ଼ ଆରି ଉପରେ ପକେଇବୁନି, ଆରି ଉପରେ ପକେଇଯିବ।
ସବୁ ତ ଗଲା।
ଆରି ଉପରେ ଗୋଡ଼ ପକେଇଯିବ।
ଆଉ ମୁଁ କେତେ ମଡ଼େଇଥିଲି ତାକୁ ସକାଳୁ।
ଆମ ଘର ଭାଙ୍ଗିକି ପୁରା ଧୂଆଁ ହେଇଗଲା।
କାଲି ମଞ୍ଚା ହବ, ମଞ୍ଚା ଏଇଠି କରିବି।
ମା, ଗୋଡ଼ ପକା ନା, ଗୋଡ଼ ଦେଖିକି ପକା, କଟିଯିବ ଗୋଡ଼।
ସେଟା ଛାଡ଼ିଦେ କବାଟଟାକୁ, ପକେଇଦେ ପକେଇଦେ।
ନା, ସେ ପଛରେ କରିବି।
ଏ ଶୁଣୁ, ସେଟା ଡେରି ଦେ ଏଇଠି, ଏଇ ଆଡ଼କୁ ଡେରି ଦେ।
ମା, କିଏ ଫୋନ କଲା?
ହଉଛି ବାତ୍ୟା ଏତେ ଜୋର।
ତୋ ମାଇଁ ଭଲ ମନରେ କରିନଥିଲା।
ନାଇଁ, ଏ ଜାଣିଲେ ତମେ, ମୋ ମାଇଁ କରିନଥିଲା। ମୋ ମାଇଁ ହେଲା କରିଦେଇଥିଲା, କହିଲା ମୋ ଝିଅ ରାନ୍ଧୁଛି ଏତେ ଖରାରେ।
ଆବେ, ମୋ ନୂଆ ପ୍ୟାଣ୍ଟଟା କ'ଣ ଏଠି ପକେଇଦେଲ?
ହଁ ବା, ନୂଆ ପ୍ୟାଣ୍ଟ ତୋର ନେ। ହ୍ୟାଲୋ, ଆଉ ତୋ ଝିଅ କଣ କରୁଛି? ସେଟା କାଇଁ ଆଣିଲୁ?
କିଏ ଲୋ ମା?
ତୋ ଝିଅ କଣ କରୁଛି?
ସେଟା ଧୋଇକି ଆଣ।
କୋଉଟା ଧୋଇବି? ସେଟା ରଖ ସେଇଠି, ମୁଁ ଧୋଇବି ପଛରେ।
ତୋ ଝିଅ କଣ କରୁଛି?
କିଏ ଲୋ?
ହଁ, ତା ଡଙ୍କ ଭାଙ୍ଗି
ଉଠାନେ ଏଇଟା ଏମିତି ଥିଲା।
ଉଠେଇମି କାଆଡ଼େ ଭାଇବା, ତା ଡଙ୍କ ନାହିଁ।
ହଇଲୋ, ସବୁ କଖାରୁ ବୋଇତ
ସିଆଡ଼େ କୁଆଡ଼େ ଯାଉଛ?
ନା, ପୋଛା କପଡ଼ା ତା ମୁଣ୍ଡରେ।
ହଁ, କମିଗଲାଣି।
ଏଇଟା
ନା।
ତା କହୁଛି ଘର ଦ୍ୱାର
ଏ ଯୋଉ
ଏଇ
ଭେଣ୍ଡି ବୋଇତାଳୁ କଖାରୁ ଗଛ
ଟୁଆଲି ଟୁଆଲି।
ନା ମ, ଏଇମିତିଆଟେ, ଏଇମିତିଆଟେ।
ସବୁ ଦେଲା। ସବୁ ଗାଲ କିଛି ରଖୁନି।
ସେ ଯାହା ନାହିଁ ଏଇ ଶୁଣୁ, ଖୋଜିବନି।
ଘର ପୋଛିଥାନ୍ତି ଘର।
ତାଲ ମାଡୁଛି, କିଛି ରଖୁନି। ଭେଣ୍ଡି ନଗେଇନି।
ହଉ, ଉଠ ଟିକେ, ମୋ କମଳା ଅଛି ତାକୁ ଦେଇଦିଅ।
ଏ ରହ, କମଳା ଗଛ ଦେଖୁଛି। ଭେଣ୍ଡି କହୁଛି ଉଠନ୍ତି କମଳା ଗଛ ଦେଖେ। କମଳା ଗଛ ଲଗେଇଥିଲା। ହଁ, ପିଜୁଳି ବି ହେଇଛି ପିଜୁଳି ଗଛରେ।
ଅନାନି ମା, ଲୁଗା ଏଇଟା ଚିରିଯିବ, ଏଇଟା ଉଠେଇ ଦିଅ।
ସେଟା ଉଠା।
ହେଇ, ସେଇଟାକୁ ଦି ଜଣ ଗୋଟେ କାମ କର, ସେଇ ସାଇଡ୍ କରିଦଉନା। ବାହାର ପଟକୁ ଏଠିକି ଡେର।
ରଶ୍ମି ଆଉ କଣ ଏଇଠି ଅଛି?
ହେଇ, ଏମିତି ଚଉଡ଼ାର।
ଏଇଠି
ହଁ, ବାସ୍, ମା ଯେମିତି କହିଲା, ଡେରି ଦିଅ।
ପକେଇଦେମି ନା?
ହଁ।
ସେ ଭାଙ୍ଗିବ।
ହଁ, ଥାଉ ଏମିତି।
ରଜକୁ ଆସିବୁ? ରଜକୁ ଆମେ ତ ସବୁ ବାହାଘରିଆ ପଳେଇବୁ। ଏଇ ବାଇଆଣି ଝିଆରୀ ବାହାଘର ସମସ୍ତେ ଯାଉଛୁ। ତୋର ତ ତା ପୁଅ ବାହା ହେଲେ ଡାକିବ ନା ଆଉ।
ବଞ୍ଚିଛି, ବଞ୍ଚିଛି।
ହଁ।
ହଁ, ଆଉ ଭୋଜି ଖାଇ ଆସିବୁନି? ତୋର ତ ଫୋନ ନମ୍ବର ନାହିଁ। ସେ ମତେ କହୁଥିଲା ମା ଶଶୀ ଫୋନ କଣ ସୁଇଚ୍ ଅଫ୍। ମୁଁ ତାକୁ ଏଇ ନମ୍ବରଟା
ଏଟା କିଏ ଶଶିଛି କି? ଶଶି କି?
ମୋର ବି ଏଇଟା ବ୍ୟାଟେରୀ ଖରାପ ହେଇଗଲା।
କଣ ତମର ବ୍ୟାଟେରୀ ଖରାପ ହେଇଗଲା?
ହଁ, ଏଇଟା ବା ଚାର୍ଜ ବସିନି।
ତମେ ଚାର୍ଜ ବସେଇନା।
କାଇଁ ଇଆଡ଼େ ଆସିବ, ଚୋବେଇ ଦବ।
ପୁଅ ମା, ଏଇଟା ଉଠେଇବନି, ତାକୁ ଟିକେ ଏଇଠି ଥୋଇଦେ।
ସୁଷା ଦୋକାନ ଯାଇଛି, ସୁଷା ଆଜି ଯାଇନି କଟକ। 8 ଦିନ 15 ଦିନ ହେଲାଣି ସେ ଯାଇନି। ହଁ ବା, ଆଜି ଯାଇନି। ଆଜି କହିଲା ନା ଆଜି। କଣ କହିଲୁ ବେ?
ବଞ୍ଚିବ, ବଞ୍ଚିବ।
କି ଏଗୁଡ଼ା ବଞ୍ଚିବନି କଣ ହେଇଛି?
ଆଉ ତୋ ପୁଅ ଚାଲିଲାଣି ନା?
ଏ କର୍କଟଟା ବାହାର କରିଦେଲେ ସୁବିଧା ହୁଅନ୍ତା।
କାଲି ତାକୁ କରିଥିଲି, କାଲି ରାଜରିଆ ସେ ଦରମା ସଇଲାଣି। କହିଲା ଦେଖିବା କେମିତି କରିବା। ଏଗୁଡ଼ା କର, ସେଗୁଡ଼ା ଥାଉ, ଏଗୁଡ଼ା ବାଟିବୁ ହଟା ହେଇଛି। ଦେଖ, ମୋତେ ଡେରି ଦେ ସେଇଠି ଗଛଟା।
ଯାତ୍ରା ପାଟି ଭଳିଆ ସାଙ୍ଗେ ସାଙ୍ଗେ ଭଙ୍ଗା ହବ, ସାଙ୍ଗେ ସାଙ୍ଗେ ପୋତା ହବ।
ହଁ, ଆମେ ତ ଯାତ୍ରା ପାଟି।
ଶାଶୁ ବୋହୂ କାମରେ ଲାଗି ଯାଇଛନ୍ତି। ସିଏ ଯାହାହେଲେ ଗୋଟେ ପୁଣି ଗୋଟେ ନୂଆ ଘର ଆଉ ବର୍ଷା ହେବା ପୂର୍ବରୁ ତିଆରି କରିଦେବେ ବୋଧେ, ଯାହା ଜଣା ପଡୁଛି।
ହବ ଫେରେ ମଜା। ତାର ଗୁଡ଼ା ଟିକେ ଡେରି ଦେଲେ
ଦେ ଦେ ଦେ, ବତାଟା ଦେ, ବତା ଦେ, ଇଏଟା ଦେ, ଦାଟା ଦେ, ଦାଟା ଦିଅ, ଦାଟା ଦିଅ।
ନା।
ଏଇପଟୁ ଦିଅ, ମୁଁ ଏଇପଟୁ କାଟିଦେବି।
ର, ଏଇପଟୁ କାଟିବ, ଖଣ୍ଡ ଖଣ୍ଡ ଏଇପଟୁ ପଡ଼ିଯିବ।
ନା, ସେଇପଟୁ କାଟିନେ ଖଣ୍ଡ ଖଣ୍ଡ ବାହାରିବ।
ଏମିତି ଖଣ୍ଡ ଖଣ୍ଡ କାଟିକି ଦେ ରହୁଛି।
ତମେ ସେ ବାଉଁଶ ତଳକୁ ପଳେଇ ଆସ।
ର।
ତମେ ଚପଲ ନାଉନା, ଗୋଡରେ ଫୁଟିଯିବ ବା।
ଫେରେ ତାର ଆଣି, ଫେରେ ଆରିପାତ ଆଣି।
ଫାଇନାଲି ଆମର ସବୁ ଘର ଯେଉଁ ଭାଙ୍ଗି ଯାଇଥିଲା, ସବୁ ବାଉଁଶ ଫାଉଁଶ ସବୁ ଉଠେଇଦେଲୁ, କ୍ଲିଅର ହେଇଯାଇଛି। ସବୁ ଉଠା ଉଠି କରିଦେଲୁ, ଏଠି ସବୁ ଡେରିଦେଲୁ। ମା ଏବେ ଧୋଇ ହେଉଛି। ଏଇଟା ସବୁ ତ ଓଦା ଓଦି ହେଇଗଲା। ଏଇଠି ସବୁ ରୋଷେଇ ହେଉଥିଲା ଆମର। ପୁଣି ସାନି ବୋଧେ ତିଆରି ହବ ଆଉ।